ମୋ ନାଁ ରାଜେଶ ସାହୁ। ମୁଁ ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଆସିଛି। ମୋର ବହୁତ ଗୁଡ଼ିଏ ଠାକୁରଙ୍କ ପାଖରେ ବହୁତ ଗୁଡ଼ିଏ ଅନୁଭୂତି ଅଛି, କିନ୍ତୁ ସେଇଟା ଆଜି ବି ମନେ ପଡ଼ୁଛି। ଗତ କିଛି ଦିନ, କିଛି ବର୍ଷ ତଳେ ଗୁଣୁପୁରରୁ, ସୁଦୂର ଗୁଣୁପୁରରୁ ଏଠିକି ଆସିଥିଲି। ତ ଏଠାରେ ଟ୍ରେନ୍ ଅସୁବିଧା ହେଇଥିଲା, ଷ୍ଟ୍ରାଇକ୍ ଯେହେତୁ ହେଇଥିଲା, ଟ୍ରେନ୍ ଅସୁବିଧା ହେଇଥିଲା। ସେତେବେଳକୁ ପଇସା ପତ୍ର ବି ନଥାଏ ମୋ ପାଖରେ। ତଥାପି ମୁଁ ଆସି ଯାଇଥିଲି, ରହିଯାଇଥିଲି। କୌଣସି କାରଣବଶତଃ ଖାଇବାକୁ ପଇସା ନଥିଲା, ରୁମ୍ ଭଡ଼ା ନେଇଥିଲି, ଭଡ଼ାକୁ ବି ପଇସା ନଥିଲା। ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କର ଅପାର କରୁଣାରୁ ଖାଇବାକୁ କୌଣସି ଏକ କଳା ବ୍ରାହ୍ମଣ ହିସାବରେ ଆସିକି ଖାଇବାକୁ ଦେଇଥିଲେ। ଖାଇବାକୁ ଦେଲା ପରେ ମଧ୍ୟ ରହିବା ପାଇଁ ବୋଲିକି ରାତିରେ ଘର ମଧ୍ୟ ଦେଇଥିଲେ, ରହିଥିଲି। ତାପରେ ପୁଣି ଆଉ ଥରେ ଯାଇଥିଲି, ନିଜ ଘରକୁ ମୁଁ ପଳେଇ ଯାଇଥିଲି। ସେଇଟା ମୋର ବହୁତ ବଡ଼ ଅନୁଭୂତି। ଆଉ ତୋ ସାଙ୍ଗେ ସାଙ୍ଗେ ଆମେ ଯେଉଁ ସେବାୟତ ହିସାବରେ, ଗୁଣୁପୁରରେ ସେବାୟତ ହିସାବରେ ଅଛୁ, ତ ସେଠି ପ୍ରତ୍ୟେକ ବର୍ଷ ରଥଯାତ୍ରା ବେଳକୁ ମହାପ୍ରଭୁଙ୍କୁ ପହଣ୍ଡି କରିଥାଉ। ସେଇ ପହଣ୍ଡି ସମୟରେ ମହାପ୍ରଭୁଙ୍କୁ ଧରିଲା ସମୟରେ ହାତରେ ଆମର ବିଭିନ୍ନ ପ୍ରକାର କଳା ରହିଯାଉଛି, ଯେହେତୁ ଖଣ୍ଡିଆ ଖାବରା ହେଇଯାଉଛି। ସେତିକି ସମୟ ଭିତରେ ମଧ୍ୟ ଖଣ୍ଡିଆ ଖାବରା ହେଲେ ମଧ୍ୟ ମହାପ୍ରଭୁଙ୍କୁ ପହଣ୍ଡି କରିସାରିଲା ପରେ ଯଦି ଘରକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁ, ସେଇ ସମୟରେ ହାତରୁ ପୁରା ସେଇ ଖଣ୍ଡିଆ ଖାବରା ନଷ୍ଟ ହେଇଯାଉଛି। ସେଇଟା ହେଲା ଆମର ଜଗନ୍ନାଥଙ୍କର ପାଖରେ ବହୁତ ବଡ଼ ଅପାର କରୁଣା ଓ ମୁଁ ଗୋଟେ ସେବାୟତ ହିସାବରେ ମୁଁ ବହୁତ ଧନ୍ୟବାଦ।
ପ୍ରଭୁଙ୍କ ପାଖରେ ସେଠି ଆପଣ ସେବା କରୁଛନ୍ତି। ସେଠି ସେବା କରିକି ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ପ୍ରତ୍ୟହ ଦର୍ଶନ କରିବାକୁ ଯାଆନ୍ତି ଆପଣ ସେଠି?
ହଁ, ପ୍ରତ୍ୟହ ଦର୍ଶନ ଆଉ ସେବାୟତ ହିସାବରେ ବି ମୁଁ ମୁଖ୍ୟ ପୂଜା ପଣ୍ଡା ହିସାବରେ ଅଛି।
ଗୁଣୁପୁରରେ ଆପଣ ଅଛନ୍ତି, ପ୍ରଭୁଙ୍କ ସେବା ପାଇଛନ୍ତି, ଯେଉଁଠି ପାଇଲେ ବି ପ୍ରଭୁଙ୍କ ସେବା। ପୁଣି ପୁରୀକି ଆସିକି ଦର୍ଶନ କରିବା, ପୁରୀରେ ଟିକେ ବୁଲିବା, ଏ ଭାବନା କାହିଁକି ଆସେ?
ଏହି ଭାବନାରେ ବର୍ଷକୁ ପ୍ରତ୍ୟେକ ମାସରେ ମୁଁ ଥରେ ସେଇଟା ସେବା କଲେ ମଧ୍ୟ ଏଠିକି ଆସିକି, ଯେହେତୁ ସେଠି ପ୍ରତ୍ୟାବର୍ତ୍ତୀ ଯାହାକି ସେଠି ପଟିଦିଅଁ ହିସାବ ବୋଲେ ଯେଉଁଟାକି ଆମେ ଅନୁରୂପ ହିସାବରେ ପୂଜା କରୁଛୁ, କିନ୍ତୁ ଏଠି ଯେଉଁଟା ସାକ୍ଷାତ ହିଁ ଈଶ୍ୱର, ଏଇଟା ହେଲା ମୁଖ୍ୟ ଧାମ।
ମୁଖ୍ୟ ଧାମ ସାକ୍ଷାତ ଈଶ୍ୱର। ମନ୍ଦିରରେ କେବେ ଆପଣ ବୁଲିଲା ବେଳେ ଦର୍ଶନ କଲା ଭିତରେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି? ଅନେକ ଭକ୍ତ ମନ୍ଦିର ଭିତରେ ବି ଅନୁଭବ କରନ୍ତି, ଏଇ ଶ୍ରୀମନ୍ଦିର ଭିତରେ।
ହଁ, ମନ୍ଦିର ଭିତରେ ତ ଏବେ ଜଷ୍ଟ କହୁଥିଲି ମୁଁ, ଯେଉଁଟାକି ମନ୍ଦିର ଭିତରେ ସେ ସେବାୟତ ହିସାବରେ ଜଣେ ବ୍ରାହ୍ମଣ ଆସିକି ଖାଇବା ପାଇଁ ବୋଲିକି ସେ ମୋତେ ଦେଇଥିଲେ ମଧ୍ୟ। ସେଠୁ ଆଉ କ'ଣ କାଳିଆ।
କେତେ ବର୍ଷର ଘଟଣା ଇଏ କହୁଛନ୍ତି?
ଏଇଟା ମାତ୍ର 4 ବର୍ଷ ତଳର କଥା।
4 ବର୍ଷ ତଳେ ଆସିଥିଲେ, ପଇସା ପତ୍ର ହଜିଗଲା?
ହଜିଗଲା।
ପୁଣି ଘରକୁ ଗଲେ କେମିତି, ଗୁଣୁପୁର ଗଲେ କେମିତି?
ସେଇ କାଳିଆ କରୁଣା। ଟ୍ରେନ୍ ତାପରେ ଷ୍ଟ୍ରାଇକ୍ ହେଲା। ଷ୍ଟ୍ରାଇକ୍ ବଦଳିଲା ପରେ ଟ୍ରେନରେ କିଛିଟା ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ କ୍ରମରେ ମୁଁ ଯାଇଥିଲି।
ଯଦି ପ୍ରଭୁଙ୍କର ସେବା କରୁଥିବା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭକ୍ତି ଥିବ, କୌଣସି ନା କୌଣସି ବଦାନ୍ୟ ବ୍ୟକ୍ତି ନିଶ୍ଚିତ ସହଯୋଗର ହାତ ବଢ଼େଇବେ।
ହଁ ସାର୍, ସେଇଟା ନିହାତି ସତ କଥା।
ଜୀବନର ଆଉ କିଛି ଘଟଣା ମନେ ପକାଇଲେ, ସେମିତି ମହାପ୍ରଭୁଙ୍କ ପାଇଁ ଆପଣ ରକ୍ଷା ପାଇଯାଇଛନ୍ତି, ମହାପ୍ରଭୁ କୃପା କରିଛନ୍ତି।
ସବୁଠୁ ବଡ଼ ଦୁଃଖ କଥା ହେଲା, ଏଇ କିଛି ଦିନ ତଳେ ମୋ ବାବାଙ୍କର ଦେହତ୍ୟାଗ ଘଟିଥିଲା। ତ ତଥାପି ପାରାଲିସିସ୍ ଆଟାକ୍ ହେଇଥିଲା ବାବାଙ୍କେ। ଡକ୍ଟରଖାନାରେ ଥାନାରେ ଡକ୍ଟର କହିଥିଲେ କି ଯେ ଏତେ ଶୀଘ୍ର ଭଲ ହେଇଗଲେ କେମିତି, ସେଇଟା ଭଗବାନଙ୍କର ଆଶୀର୍ବାଦ, ଯେଉଁଟାକି 2 ବର୍ଷ କି 3 ବର୍ଷ କେତେ ସମୟ ଲାଗିବ ସେଇଟା କିଛି ଜଣା ନାହିଁ ବୋଲି ଡକ୍ଟର କହିଥିଲେ। ମାତ୍ର 10 ଦିନ ଭିତରେ ଭଗବାନଙ୍କୁ ମୁଁ ନିଜେ ଯାଇକି ଯେତେବେଳେ ତୁଳସୀ ଅର୍ପଣ କରିଥିଲି, 10 ଦିନ ଭିତରେ ଭଗବାନ ଆଶୀର୍ବାଦ ଦେଇକରି ତାଙ୍କୁ ଭଲ କରିକି ଆଣିଥିଲେ। ତଥାପି ଭାଗ୍ୟର ବିଡ଼ମ୍ବନା ଯେହେତୁ ବାବା ତାଙ୍କ ପାଖକୁ ହିଁ, ତାଙ୍କ ଚରଣାରବିନ୍ଦକୁ ହିଁ ପଳେଇ ଆସିଲେ।
ନା, ମୃତ୍ୟୁ ତ ସୁନିଶ୍ଚିତ, ସମସ୍ତେ ହିଁ ଯିବେ। ଯେତେବେଳେ ଆପଣ କହିଲେ ବାପାଙ୍କର ପାରାଲିସିସ୍ ଆଟାକ୍ କଲା, ଡକ୍ଟରମାନେ କହୁଥିଲେ 2-3 ବର୍ଷ ଲାଗିବ ଏ ଆରୋଗ୍ୟ ଲାଭ କରିବାକୁ, କିନ୍ତୁ ଆପଣ ସେତେବେଳେ ଚିନ୍ତା କଲେ ଯେହେତୁ ମହାପ୍ରଭୁଙ୍କର ସେବା କରୁଛନ୍ତି, ଗୋଟିଏ ଗୋଟିଏ ତୁଳସୀ ପତ୍ର ସେଠି ମା ଗୁଣୁପୁରେ ମହାପ୍ରଭୁଙ୍କୁ ଅର୍ପଣ କଲେ।
କଲି ସାର୍। କରିବାର ସାଙ୍ଗେ ସାଙ୍ଗେ ଯେ ଯେଉଁଦିନ କଲି ତାର 10 ଦିନ ଭିତରେ ହିଁ ତାର ପ୍ରମାଣ ସ୍ୱରୂପ ବାବା ଭଲ ହେଇକି ପଳେଇ ଆସିଲେ ଘରକୁ।
ଆପଣ ଯେହେତୁ ସେବା କରୁଛନ୍ତି, ମହାପ୍ରଭୁ ଟିକେ ଜଲ୍ଦି ବୋଧେ କୃପା କଲେ ଆପଣଙ୍କୁ।
ଜଲ୍ଦି, ବହୁତ ଜଲ୍ଦି କୃପା କରିଛନ୍ତି ଆଜ୍ଞା।
ପୂଜା କଲା ଭିତରେ ସେଠି ଗୁଣୁପୁରରେ କେଉଁଦିନ ସେମିତି ମହାପ୍ରଭୁଙ୍କର କିଛି ସେଠି ଅନୁଭବ ପାଇଛ?
ଅନୁଭବ ବହୁତ ଅନୁଭବ, ଯେଉଁଟାକି ଆମେ ମହାପ୍ରଭୁଙ୍କୁ ଧରିଲା ବେଳକୁ ହାତରେ ମାଡ଼ ବାଜିଯାଏ, ଛିଣ୍ଡିଆ ଖାବରା ହେଇଯାଇଥାଏ, ଯେଉଁଟାକି
ପହଣ୍ଡି ବେଳେ କହୁଥିଲେ ଯେଉଁ ସେ ସମୟ ଗଲା, ଯେତେବେଳେ ମନ୍ଦିର ଭିତରେ ଆପଣ ପୂଜା ପଣ୍ଡା କହୁଛନ୍ତି, ସେଠି ସେବା ପୂଜା ପଣ୍ଡାଙ୍କର ସେବା ସେଠି କ'ଣ?
ପୂଜା ପଣ୍ଡାରେ ସେବାୟତ ହିସାବରେ ମୁଁ ମୁଖ୍ୟ ପୂଜା ପଣ୍ଡା ହିସାବରେ ଅଛି, ଯେଉଁଟାକି ଶୁଦ୍ଧ ସୁଆର ରୂପରେ ବି ଅଛି।
ସେ ଅନୁଭୂତି ଟିକେ କହିଲେ, ଯଦି ଯେଉଁ କାର୍ଯ୍ୟ କ'ଣ ଆପଣଙ୍କର ମନ୍ଦିରରେ ସେଠି ଅନୁଭବ କରିଥିବେ ମହାପ୍ରଭୁ?
ସେଠିକାର ଅନୁଭୂତି ହେଲା, ଯେତେବେଳେ କି ମୁଁ ଆଳତି କରେ, ଜଣେ ପ୍ରତ୍ୟେକ ଗୋଟେ ବୃଦ୍ଧ ବ୍ୟକ୍ତି ଆସିଥାନ୍ତି ଆମର ମନ୍ଦିରକୁ। ସେ ଯେ ତାଙ୍କର କ'ଣ ଅସୁବିଧା ହେଲା ତାଙ୍କୁ ହିଁ ଜଣା, କିନ୍ତୁ ସେ ସାଙ୍ଗେ ସାଙ୍ଗେ ମୂର୍ଚ୍ଛାହିତ ଅବସ୍ଥାରେ ପଡ଼ିଯାଇଥିଲେ। ମୁଁ ତାଙ୍କୁ ଜଗନ୍ନାଥଙ୍କର ଛଡ଼ା ତୁଳସୀ ପାଣି ଆଉ ଶାଳଗ୍ରାମଙ୍କର ପାଣି ନେଇକି ଦେବାର କିଛି ସମୟ ମଧ୍ୟରେ ସେ ସାଙ୍ଗେ ସାଙ୍ଗେ ଠିକ୍ ହେଇଯାଇଥିଲେ। ସେଇଟା ବହୁତ ବଡ଼ ମୋର ଅନୁଭୂତି।
ସେ ପ୍ରଭୁଙ୍କ ଦୟାରୁ ଆପଣ ସବୁକିଛି ଅନୁଭବ କରୁଛନ୍ତି ନା? ପ୍ରଭୁ ଅଛନ୍ତି ବୋଲି, ପାଖେ ପାଖେ ଅଛନ୍ତି ବୋଲି ଏହା ବି ଆପଣ ସ୍ୱୀକାର କରୁଛନ୍ତି?
ହଁ, ପ୍ରଭୁ ତ ସବୁବେଳେ ଆମ ପଛେ ପଛରେ ଅଛନ୍ତି।
ବାସ୍ତବରେ ପ୍ରଭୁଙ୍କ ପ୍ରତ୍ୟେକ ଭକ୍ତଙ୍କ ପାଖରେ ରୁହନ୍ତି?
ଭକ୍ତଙ୍କ କାହା ପାଖରେ ଅଛନ୍ତି କି ନ ଅଛନ୍ତି, ମାନିଲେ ପଥର, ଯେଉଁଟାକି ମାନିଲେ ପଥର, ନ ମାନିଲେ ଏ ପଥର ବି ଠାକୁର ହୁଅନ୍ତି ନାହିଁ। ସେମିତି ପଛେ ପଛରେ ଆମର ଯେହେତୁ ଅଛନ୍ତି, ସେ ଆମର ଠାକୁର ହିଁ ଅଛନ୍ତି।
ଯାହା ହଉ, ଠାକୁର ସେମିତି ଆପଣଙ୍କ ପାଖରେ ଥାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।